ପଳେଇଲା ଭାଇମାନେ ଖାଇବା, ଚିକେନ ମୋଗଲାଇ, ରୁଟି। ଜୟ ମା ସମଲେଶ୍ୱରୀ ପ୍ରଭୁ। ତତେ ପ୍ରବଳ ଭୋକରେ।
ବରଫ ଗଳୁଛି।
ସମ୍ବଲପୁରରେ ପୁରା ନଙ୍ଘା ଶୀତ। ମିଶନ ଶକ୍ତି କ୍ୟାଫେରେ ଟିକେ ଟ୍ରାଏ କରିବା। ସେଠି ମାଙ୍କ ମନ୍ଦିର ପାଖରେ ଲାଇଟ୍ ଶୋ ହେଉଛି ସାଙ୍ଗମାନେ, ଚାଲନ୍ତୁ। ତ ଏବେ ଆସିକି ଆମେ ପହଞ୍ଚିଗଲେ ମା ଘଣ୍ଟେଶ୍ୱରୀଙ୍କର ପୀଠରେ। ହୀରାକୁଦର ସନ୍ଧ୍ୟାବେଳର ଭ୍ୟୁ।
ସନ୍ଧ୍ୟା ହେଇନି।
ସନ୍ଧ୍ୟା ହେଇନି ଯେ ଭ୍ୟୁଟା କେମିତି ଲାଗୁଛି କହ? ବାହାରଟା ଫ୍ରି ଅଫ୍ କଷ୍ଟ, ଆ ଭିତରଟା ବୋଧେ ଭାବୁଛି ପେ କରିବାକୁ ପଡ଼ିବ। ତ ଏବେ ରହିଗଲୁ ସାଙ୍ଗମାନେ ରେଢ଼ାଖୋଲ ପରେ ପରେ ତାରିଣୀ ଢାବା। ତ ସାଙ୍ଗମାନେ, ଏବେ ଭୋଜି ଭାତ ସଇଲା, ଖାଇବା ପିଇବା ବି ସଇଲା। ଏବେ ଆମେ ବାହାରେ ଯିବା ଆମର ଲୋକେସନ୍ ଉପରକୁ, ମାନେ ଆଉ ଦୁଇଟା ଜାଗା ଆମର ବୁଲିବାର ଅଛି, ମା ଘଣ୍ଟେଶ୍ୱରୀଙ୍କ ମନ୍ଦିର, ମା ସମଲେଶ୍ୱରୀଙ୍କ ମନ୍ଦିର। ଦେଖାଯାଉ, ଏବେ ତ 5ଟା ପାଖାପାଖି ବାଜିଲାଣି, 4:30। ଯଦି ସମୟ ହେବ ଦୁଇଟା ଜାଗା କଭର ହେବ, ନହେଲେ ଗୋଟିଏ ଜାଗା। ଆଉ କ'ଣ କରିବା, ଭୋଜି ଭାତ କଥା ଜାଣିଥିବେ, ରୋଷେଇ ବାସ ଭଲ ମନ୍ଦ, ଛୁଆ ପିଲା, ତାପରେ ଛୋଟ ଛୁଆ, ଏମିତି ସେମିତି ଦେଇକି ଟିକେ ଲେଟ୍। ଆଉ ସେପଟେ ମାମୁଁ ହେରିକା ଦେଖିପାରୁଥିବେ, ସେପଟେ ସାଇଡ଼୍ରେ ମଜାମଜି କରିକି ଆଣିଲେଣି ଭାଇନା ମାମୁଁ ହେରିକା। ତ ଗାଡ଼ିରେ ଲୋଡ଼ ଲାଡ଼ କରିକି ଆମେ ବାହାରିବା ଆମର ଲୋକେସନ୍ ଉପରକୁ। ଦେଖିବା ପ୍ରଭୁଙ୍କ ବରାଦ ଯାହା ଥିବ, ଯଦି ବରାଦ ଥିବ ଦୁଇଟା ଜାଗା ବୁଲିବା, ନହେଲେ ନାହିଁ ଗୋଟେ ଜାଗା ବୁଲିକି ଯିବା। ଆଉ ଆଜିର ଟ୍ରିପ୍ ଭିଡ଼ିଓଟି କ'ଣ କେମିତି ଲାଗିଛି ନିଶ୍ଚିତ ଟିକେ କମେଣ୍ଟ କରି କହିବେ। ଆଉ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଭିଡ଼ିଓ ସରିନି, ଅଛି, ଆହୁରି ଆଗକୁ ଅଛି, କଣ୍ଟିନ୍ୟୁ ହେବ। ଆଉ ହୀରାକୁଦର ସନ୍ଧ୍ୟାବେଳର ଭ୍ୟୁ।
ସନ୍ଧ୍ୟା ହେଇନି।
ସନ୍ଧ୍ୟା ହେଇନି ଯେ ଭ୍ୟୁଟା କେମିତି ଲାଗୁଛି କହ? ଭୋଜିର ମାହୋଲ, ତା ସହିତ ଭ୍ୟୁ, ମଜା ହିଁ ମଜା ସାଙ୍ଗମାନେ।
କଣ ନାଇଁ ଦେବି।
ବାକି ଆମର କାମ ସରିଲାଣି, ଭାଇନା ସେଠି ଜିନିଷ ତ ସେଟିଂ କରୁଛି, ଲୋଡ଼ ଲାଡ଼ କରିକି ଆମେ ବାହାରିବା। ଆଉ ତ ଏବେ ଆସିକି ଆମେ ପହଞ୍ଚିଗଲେ ମା ଘଣ୍ଟେଶ୍ୱରୀଙ୍କର ପୀଠରେ, ଦେଖିପାରୁଥିବେ ଚିପିଲି ମା। ତ ଚାଲନ୍ତୁ ଯିବା ଆମେ ଉପରକୁ ଏବେ। ବର୍ତ୍ତମାନ ପାଇଁ ହାଫ୍ କିଲୋମିଟର। ସାଇଡ଼ରେ ସବୁ ଦୋକାନ ବଜାର ଲାଗିଛି, ଖାଇବା ଷ୍ଟଲ୍, ଆଉ ସମସ୍ତେ ଆସୁଛନ୍ତି। ମୋ ବାବା ଶୋଇପଡ଼ିଛି। ଚାଲନ୍ତୁ ଯିବା ବର୍ତ୍ତମାନ ପାଇଁ ଗେଲେ ଉପରକୁ, ମାଆଙ୍କ ଟିକେ ଦର୍ଶନ ସାରିବା। ଖାଇବା ପିଇବା ତ ହେଇଗଲା, ବଢ଼ିଆ ବଢ଼ିଆ ଖାଇବା ପିଇବା ଟିକେ ହେଲା। ମଟନଟା ଆଉ ଟିକେ ସିଝିଥାନ୍ତା, ମାନେ ବସେଇଥିଲେ ହେଇଥାନ୍ତା। ମାନେ କ'ଣ କହିଲେ, ଯେହେତୁ ଆମେ ଫ୍ୟାମିଲି ଆସିଛୁ 20 ଜଣ ଖଣ୍ଡେ, ତ ଗୋଟିଏ ଖାସି ଆସିଥିଲା, ଆଉ ମାନେ ଅଧଘଣ୍ଟା ଖଣ୍ଡେ ହେଇଥିଲେ ହେଇଥାନ୍ତା। ସମୟ ହେଲାନି, ମାନେ ରାତି ହେଇଯିବ ନା, ଆଉ କିଛି ଦେଖି ହେବନି, ଆଉ ଦୁଇଟା ଜାଗା ପୁଣି ରହିଲାଣି। ତ ତେଣୁ କରିକି ତରବରରେ ହେଲା, ଟେଷ୍ଟ ହେଇଥିଲା, ଟିକେ ହେଲେ ହେଇଥାନ୍ତା, ଚଳିବ। ଖାଇବା ପିଇବା ଯାହା ହଉ ଯଥାକଥାରେ ମାନେ ଭଲ ବାଗିଆ ହେଲା। ତ ଚାଲନ୍ତୁ ମାଆଙ୍କ ପୀଠକୁ ଯିବା। ଏଇ ଦେଖନ୍ତୁ ପାହାଡ଼ ଉପରେ ମାଆଙ୍କ ପୀଠ, ଦର୍ଶନ ସାରିକି ଆସିବା। ଖାଲି ମୋ ବାପାଟା ଶୋଇପଡ଼ିଛି।
ହଁ, ମୋ ପୁଅକୁ ତୁ କହୁଛୁ ଆଳୁ ଅକା? ହଇରେ, ଚାଲ। ଆସ। ଆଉ ଚାଲି ପାରୁନ ଖାଇସାରିଲା ପରେ? ନା ନା, ଚାଲ। ବୋଉ ମୋର ଚାଲି ପାରୁନି। କାକା ଗଲେନି? ହାଫ କିଲୋମିଟର, ହାଫ କିଲୋମିଟର, ଚାଲ। ହଁ, ଚାଲୁନ, ଯାଇପାରିବନି। ଏଇ ତ ଆରମ୍ଭରୁ ମନୋବଳ ଭାଙ୍ଗିଲ ଆଉ। ଚାଲ ଚାଲ ଚାଲ। କେତେ ଲୋକ, କେତେ ପର୍ଯ୍ୟଟକ ମାଙ୍କ ଦର୍ଶନ ସାରି ଫେରୁଛନ୍ତି। ଚାଲନ୍ତୁ। ଆମର ତ ଏଥର ଫାର୍ଷ୍ଟ ଟାଇମ୍, ମାନେ ମୋର ଫାର୍ଷ୍ଟ ଟାଇମ୍ ଏଥର ସମ୍ବଲପୁର। ସମ୍ବଲପୁରର ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। କେତେ ବଢ଼ିଆ ଏରିଆରେ ଆପଣମାନେ ସବୁ ରହୁଛନ୍ତି। ହେଲା, ପାହାଡ଼ ଚାରିଆଡ଼େ ଖାଲି ପାହାଡ଼, ମାଙ୍କ ପୀଠ, ପ୍ରଭୁଙ୍କ ପୀଠ, ତା ସହିତ ଭୋଜି କରିବାକୁ ବଢ଼ିଆ ସୁବିଧା। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ଏରିଆକୁ ଆସିକି ବହୁତ ଭଲ ଲାଗିଲା। ତ ସାଙ୍ଗମାନେ, ଆଗକୁ ଆଉ ଭିଡ଼ିଓ ବାହାର କରିହେଲା ନାହିଁ, କାହିଁକିନା ତା ଭିତରେ ଫଟୋ ଫଟୋ ଉଠେଇବା ମନା। ତେଣୁ କରିକି ଆମେ ସେଇ ଅଧା ବାଟ ଯାଏଁ ଗଲୁ। ବାକି ସେଇଠି ଯେଉଁଠି ବୋର୍ଡ଼ ମରାଇ ସେଇଠୁ ମୁଁ ବନ୍ଦ କରିଦେଲି। କାହିଁକି ନିୟମ ବାହାରେ ଆମେ ଯିବା ନା କ'ଣ?
ଠିକ କଥା, ଠିକ।
ଯେଉଁଠି ଯାହା ନିୟମ ଭାଇ, ସେଇ ନିୟମ ପାଳିବା ଠିକ୍। ସମ୍ମାନ ସମସ୍ତଙ୍କୁ ଦେବା ଉଚିତ ହେଲା। ତେଣୁ କରିକି ଯାହା ଯେତିକି ଭିଡ଼ିଓ ବାହାରିଛି ଆଡ଼ଜଷ୍ଟ କରିବେ ଆଉ, ମାନେ ଆଡ଼ଜଷ୍ଟ କରିଦେବେ ଆଉ। ଯଦି ଭିତରକୁ ଆଲାଉ ଥାନ୍ତା ତ ନିଶ୍ଚିତ ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି। ଆଉ ଯଦି ଆପଣମାନଙ୍କର ଦେଖିବାକୁ ଇଚ୍ଛା ତ ନିଶ୍ଚିତ ପଳେଇ ଆସନ୍ତୁ ମାଆଙ୍କ ପୀଠକୁ, ଭିତରେ ବୁଲାବୁଲି ସାରିକି ଯିବେ। ତ ଚାଲନ୍ତୁ ଯିବା ଆମେ ବର୍ତ୍ତମାନ ପାଇଁ କି ମା ସମଲେଶ୍ବରୀଙ୍କ ପୀଠ। ତ ଏବେ ଟିକେ ସାଙ୍ଗମାନେ ପଳେଇ ଆସିଲୁ କଫି ଟିକେ ପିଇବାକୁ। ମିଶନ ଶକ୍ତି କ୍ୟାଫେରେ ଟିକେ ଟ୍ରାଏ କରିବା। ଏବେ ଆସି ପହଞ୍ଚିଲୁ ମା ସମଲେଶ୍ବରୀଙ୍କ ପାଖରେ। ଚାଲନ୍ତୁ କଫି ଗୋଟେ ବଜେଇବା। କ୍ୟାଫେ ଫାଙ୍କା। ଗୋଟେ କଫି ସ୍କାନର ଥିବ ଏଇଠି ବା, ସ୍କାନର ଅଛି ବା। ମା ସମଲେଶ୍ବରୀଙ୍କ ପୀଠରେ ଟିକେ କଫି ମରା ଚାଲିଛି ସାଙ୍ଗମାନେ। ଓହୋ, ବାହାରକୁ ଗଲେ ଟୋଟାଲ ଭ୍ୟୁ ଦେଖେଇବି। ବୋବାଲ ହେଇଛି ଭାଇ ବାହାରଟା, ବାହାରଟା ଅଲଗା ପ୍ରକାର।
କେତେଟା ହବ? ଗୋଟେ ନା ଦିଟା?
ତ ସାଙ୍ଗମାନେ, କଫି ପିଇବା ଟିକେ ହେଇଗଲା, ବୋବାଲ ଲାଗିଲା। ଭ୍ୟୁଟା ପୁରା ମସ୍ତ ଆସୁଛି, ଦେଖନ୍ତୁ, ଦେଖିଲେ। ଆଉ ବାକି ବୋଉ ହେରିକା ସେପଟେ ଅଛନ୍ତି। ହେଲା, ଆମେ ଏଠି ପଳେଇ ଆସିଥିଲୁ ଏପଟକୁ କଫି ପିଇବାକୁ। ଚାଲନ୍ତୁ ସମସ୍ତଙ୍କୁ ନେଇକି ଆସିବା ଆଉ ଭିତରେ ବୁଲାବୁଲି କରିବା। ଯା ଭାଇନା, ଡାକ ସମସ୍ତଙ୍କୁ, ଆଉ ଲେଟ୍ କରନା। ଆରେ ଏଇଠି ଠିଆ ହେଇଛନ୍ତି ରେ। ଆଜି ଦିନ ସାରାର ଖାଦ୍ୟ ଏପର୍ଯ୍ୟନ୍ତ ଝଡ଼ିନି, ମଟନଟା ଡେଉଁଛି ପେଟରେ ନା କ'ଣ? ରାତିରେ ପୁଣି ଢାବାରେ ଟିକେ ମାଡ଼ ହବ। ଝଡ଼ିଗଲାଣି। କଫିଟା ଯୋଉ ମାଡ଼ ହେଲା ଟିକେ ମଜା ଆସିଗଲା। ଆଉ ସମସ୍ତେ କୁଆଡ଼େ ଗଲେ ବେବି?
କୁଆଡ଼େ ଯିବୁ ରେ?
ଆରେ ଭାଇ, ମୁଁ ତ ଏଇଠି ନୂଆ।
ହଁ, ପାର୍କିଂ ପରେ ପରେ ଗଲୁ ସିଧା ଭିତରକୁ।
ବୋଉ ହେରିକା କୁଆଡ଼େ ଗଲେ?
ଆସିଲୁ ତାପରେ।
ହଜିଗଲା ମୋ ବୋଉ। ତତେ ଏଇଠି ବାନ୍ଧିଦେବି।
ହଁ, ଯାଉଛୁ।
ମାଉସୀ ଦେଖ, କହୁଛି ମୋ ବୋଉ ହଜିଗଲା। ଆରେ ମୋ ବାବା କାଇଁ? ଆସୁ, ଆସ ଆସ ଆସ, ଚାଲ ଚାଲ। ଏଣ୍ଡରେ ମାଙ୍କ ଜାଗାଟା ଭଲ ଲାଗୁନି? ହଁ, ଡେକୋରେଟ ବଢିଆ ହେଇଛି ଆ ଭିତରଟା ନାଇଁ କି? ମନ ଖୁସି ହେଇଗଲା ଦେଖିକି। କୋଉଠି? ହଁ, ଶୌଚାଳୟ ରହିବନି ଆଉ ଭିତରେ କାହା ଗୋଟେ ଏକ ଦୁଇ ମାଇଲା। ଆଚ୍ଛା, ଯିବ କୁଆଡ଼େ? କ'ଣ ଏଇ ପଡ଼ିଆକୁ ଯିବ? ଚାଲ। କ'ଣ ଶୌଚାଳୟ କାମ ସାରିନ କି ତମେ? ସମସ୍ତେ ସେ ବାହାରେ ସାରିକି ଆସିଲେ, ତୁ ସିନା ସାରିକି ଆସିବା କଥା। ସାଙ୍ଗମାନେ, ୱାଇଡ୍ ଆଙ୍ଗେଲ କରି ଦେଖେଇ ଦଉଛି। କେମିତି ଲାଗୁଛି ମୋତେ କମେଣ୍ଟ ଟିକେ କରି କହିବେ। ଯେଉଁମାନେ ତ ଏଇ ଏରିଆ ରହିଥିବେ ସେମାନେ ଆପଣ ଜାଣିଥିବେ, ଯେଉଁମାନେ ଦୂରରୁ ମାନେ ଦେଖୁଛନ୍ତି, ଏ ଜାଗା କେବେ କଭର କରିନାହାନ୍ତି, ଦେଖନ୍ତୁ। କ'ଣ?
କଷ୍ଟ ଫ୍ରି ସେଠି, ଫ୍ରି ଅଫ୍ କଷ୍ଟ।
ବାହାରଟା ଫ୍ରି ଅଫ୍ କଷ୍ଟ, ଆ ଭିତରଟା ବୋଧେ ଭାବୁଛି ପେ କରିବାକୁ ପଡ଼ିବ। ସେ ଯାହା ବି ହଉ, ଶୌଚାଳୟ ସିଷ୍ଟମଟା ଅଛି ବୋଲି ସମସ୍ତେ ମାନେ କ'ଣ କହିଲୁ, ମାନେ ଟୁରିଷ୍ଟ ମାନେ ବଞ୍ଚି ହୁଅନ୍ତି। ଯେତେ ଭିତରକୁ ଆସିବେ ସେତେ ଅଲଗା ପ୍ରକାର ଲାଗୁଛି। ସେଠି ମାଆଙ୍କ ମନ୍ଦିର ପାଖରେ ଲାଇଟ୍ ଶୋ ହେଉଛି ସାଙ୍ଗମାନେ। ଚାଲନ୍ତୁ। ଲାଇନି ଲମ୍ବା ଲାଇନି ପୁରା। ଆସ। ଜୟ ମା ସମଲେଶ୍ୱରୀ ପ୍ରଭୁ। ମନ୍ଦିର ବୁଲିଲ ବାବା?
ଆୟୁଷ କଣ କରିଦେ।
ଭଲ ଲାଗିଲା? ନମ କଲ? ବଢିଆ ହେଇନି ମନ୍ଦିର?
ବଢିଆ।
ଅଲଗା ପ୍ରକାର।
ଶାନ୍ତି ମନ୍ଦିର।
ହଁ, ତ ସାଙ୍ଗମାନେ ଦେଖିପାରୁଥିବେ।
ଡେକୋରେସନ ତ ବହୁତ ବଢିଆ।
ହଁ, ଯାହା ହଉ ଆଜି ମାଆଙ୍କର ଡୋରି ଲାଗିଥିଲା, ଆଜି ହୁମାଦୁମା, ବାକି ତାପରେ ହୀରାକୁଦୁ, ତାପରେ ଘଣ୍ଟେଶ୍ୱରୀ, ହଁ, ତାପରେ ମା ସମଲେଶ୍ୱରୀ। ଆଉ ବଢ଼ିଆ ବାଗେ ହେଲା। ହେଲା ମାଇଁ, ଆଜି ଦିନ ସାରା ବୁଲାବୁଲି କରି କେମିତି ଲାଗିଲା?
ହଁ, ବହୁତ ଭଲ ଲାଗିଲା ଆଉ
ବହୁତ ଭଲ ଲାଗିଲା ଆଉ ଶାନ୍ତିରେ ଶାନ୍ତିରେ ଦିନ କଟିଗଲା।
ଶାନ୍ତି। କିନ୍ତୁ ସମ୍ବଲପୁର ଯୋଉ ସମଲେଇ ଠାକୁରାଣୀ, ସେ ବହୁତ ମାନେ ଏତେ ତାଙ୍କୁ ଦେଖିଲେ ଭକ୍ତି ଲାଗିଲା, ବଢ଼ିଆ ଲାଗିଲା। ସେ ଜାଗାଟା ଚଲାଚଲି କରିବାକୁ ବି ସୁବିଧା। ବହୁତ ଭଲ।
ମାନେ ଡେଭଲପ ବି ବହୁତ ଅଛି ନା କି?
ହଁ।
ଶାନ୍ତି ମାନେ ଅଲଗା ପ୍ରକାର। ଚାଲ ଯିବା, ଫେରିବା ଆମ ବାସଗୃହକୁ। ଭାଇଲୋ, କାଖେଇକି ନେଲୋ, ଗୋଡ଼ ହାତ ପିନ୍ଧିଲାଣି ଲୋ।
ନା ହୋଇଯିବା, ପିଠି ଦେଖେଇ ଦଉଛି, ନା ହୋଇଯିବ।
ସେମାନେ ଆଉ ଅବସ୍ଥା ନାହିଁ। ଦିନ ସାରା ବୁଲାବୁଲି କରି କାଲି ବାହାରିଥିଲୁ ରାତି 1ଟାରେ, ଆଜି ରାତି 12ଟାରେ।
ଏନ୍ଜୟ।
ଆଜି ବି ଘରେ, ଆଜି ଘରେ ପହଞ୍ଚିଲା ଭୋର ହେଇଯିବ 5ଟା।
ଆରେ, ଆଉ ଥରେ ସମ୍ବଲପୁର ଆସିହବ କି? କେତେବେଳେ ଜଣେ କିଏ ଆସିହବ କି ନ ଆସିବ।
ମୋ ବୋଉର ସାଙ୍ଗମାନେ ଚପଲ ଗୋଟେ ଚୋରି ହେଇଗଲା। କାଲି ନୂଆ ଚପଲ ଗୋଟେ କିଣିକି ଆଣିଥିଲି, ଚପଲ ନଷ୍ଟ ହେଇଥିଲା ବୋଲି କହିଲା ନୂଆ ଆଣେ, ମୁଁ ପିକନିକ ପିନ୍ଧିକି ଯିବି।
ଦୁଃଖ ତ ଭାଗ୍ୟରେ ଲେଖା, ଦୁଃଖ ତ ଭାଗ୍ୟରେ ଲେଖା।
କଣ କରିବା? ଭଲ, ଦୁଃଖ ନୁହଁ।
ଆରେ, ସେଟା ମୁଁ ବି ଜାଣିଛି, କିନ୍ତୁ ଫାଳେ ଚୋରି ହେଇଛି ଏଟା କହିବୁନି ଯେ ଭଲ। ଫାଳେ ଚୋରି ହବାଟା ବି ଭଲ ନୁହଁ।
ଆରେ ଶୁଣୁ। ସେ କଥା ନୁହଁ।
ଦିଟାକ ଚୋରି ହବାଟା ଭଲ। ଦିଟାକ ଚୋରି ହେଲେ
ମାନେ ଗ୍ରହ ଗ୍ରହ କଟିଗଲା।
ଆରେ, ଦିଟା ଚୋରି ହେଲେ ହୁଏ, ଫାଳେ ଚୋରି ହେଲେ ନୁହଁ। ଫାଳେ ଯୋଉଟା ଯାଏ ସେଟା ଗ୍ରହ ନଥାଏ।
ମାନେ ଆଜିକାଲି ଲୋକ ଚପଲ ବି ଛାଡୁନାହାନ୍ତି, ଏତେ ବାଉଳା।
ଫଟୋ ଉଠା ପଡିବ, ଫଟୋ।
ତୋର ଖାଲି ଫଟୋ।
ମାରି।
ମୋ ବୋଉର ଚପଲ ପଡ଼ିଲାଣି, ଆର ଖାଲି ଫଟୋ।
ଚଳିବ, ବୋଉର ଆଉ ଗୋଟେ ନୂଆ ଚପଲ କିଣିବା ଟିକେ, ଚାଲ।
ତ ଏବେ ରହିଗଲୁ ସାଙ୍ଗମାନେ ରେଢ଼ାଖୋଲ ପରେ ପରେ ତାରିଣୀ ଢାବା। ଏଇ ଟିକେ ରାତିର ଖାଦ୍ୟ ସମସ୍ତେ ଖାଇବା, ତାପରେ ବାହାରିବା। ନିଦ ମାରିଲାଣି ରେ ଭାଇ, ଆମ ଆଖିର ଅବସ୍ଥା ଦେଖନ୍ତୁ, ଅଲଗା ପ୍ରକାର ନିଦ। ଚାଲନ୍ତୁ। ଆଁ? ନିଦ ମାନେ ପ୍ରବଳ ନା? ହେ, ଆଖି ଲାଗିଯାଇଥିଲା। ତମ ଚାରିଟା ଗୋଟେ ଟେବୁଲ, ତମ ଚାରି ଜଣ ଗୋଟେ ଟେବୁଲ। ହଉ ଚାଲ, ଖାଇଦେବା, ଯିବା, ରେଷ୍ଟ କରିବା। ଆଉ କାଲି ଯେତେବେଳେ ଆମେ ବାହାରିଥିଲେ ନା, ଆଜି ଯେତେବେଳକୁ ଫେରନ୍ତା। ଆଉ ରହିଥିଲେ ଏଠି ସମ୍ବଲପୁରରେ ଭଲ ହେଇଥାନ୍ତା ନା। ତତେ ପ୍ରବଳ ଭୋକରେ। ଖରା।
ବରଫ ଗଳୁଛି।
ସମ୍ବଲପୁରରେ ପୁରା ନଙ୍ଘା ଶୀତ। ଧାନ ଫାନ ଟିକେ କାଟି ଯାଇଥିଲେ ଭଲ ହେଇଥାନ୍ତା, ବଡି ଟିକେ ଗରମ ହେଇଥାନ୍ତା। ଏ ଦାରିଙ୍ଗବାଡ଼ିରେ ଭଲ ଏବେ। ବଡ଼ ଖାଇଲା ବାଲା ବଇଛନ୍ତି କି? ହ୍ୟାଲୋ, କଣ ଖାଇବ? ଆମଲେଟ୍? ହଁ, ହଉ। ପଳେଇଲା ଭାଇମାନେ ଖାଇବା, ଚିକେନ ମୋଗଲାଇ, ରୁଟି, ସକାଳର ମଟନ ଟିକେ ବଳିଥିଲା। ହେଲା କିଏ ଚୁଙ୍ଗୁଡ଼ି? ମୁଁ ଖାଇବିନି ଚୁଙ୍ଗୁଡ଼ି। ମୋ ପୁଅର ଅଣ୍ଡା ଆମଲେଟ୍, ରୁଟି, ଆଉ ବାକି ଚାଲିଛି ଖାଇବା। ଆଉ ଚାଲନ୍ତୁ, କଣ ଖାଇବ? ଚିକେନ ଖାଇବ? ତାତିଛି ତାତିଛି, ମୁଁ ଦେବି, ହାତ ମାରନି, ମୁଁ ଥଣ୍ଡା କରିଦେବି। ତମେ ଖାଅ, ତମେ ଖାଅ। ଖାଇବନି ରୁଟି? ହଁ, ସେଇଠି ଥୋ, ସେଇଠି ଥୋ, ସେଇଠି ଥୋ। ଉପରେ ପଡ଼ିବ, ଉପରେ ପଡ଼ିବ ଧନ। ମୁଁ ଖାଉଛି, ତମେ ଖାଅ। କାଲି ରାତିରେ ଦେଖିଥିବେ ସାଙ୍ଗମାନେ, ଆମେ ହୋଟେଲରେ ଖାଇକି ଆସିଲା ପରେ ଗାଡ଼ିରେ ସମସ୍ତେ ରେଷ୍ଟ କରିନେଇଥିଲୁ, କାହିଁକିନା 2 ଦିନିଆ ଟ୍ରିପ୍ ହେଇଗଲା, ବାଧା ପ୍ରବଳ, ମାନେ 2 ଦିନ ଲାଗିନଥାନ୍ତା, ଆମର କୁହୁଡ଼ି ଯୋଗୁଁ ଟିକେ ଲେଟ୍ ହେଲା, ଏଇସବୁ କଥା। ଆଉ ଏବେ ଆସି ଜଷ୍ଟ ଘରେ ପହଞ୍ଚୁଛୁ, ସମୟ ପାଖାପାଖି 8:15। ପହରଦିନ ବାହାରିଥିଲୁ ରାତି 12:05ରେ, ଆଜି ଆସି ପହଞ୍ଚିଲୁ 8:15ରେ ସକାଳ। ଆଉ ରହୁଛି, କ'ଣ କେମିତି ଟ୍ରିପ୍ଟି ଲାଗିଛି ଆପଣ ତ ଭିଡ଼ିଓ ଦେଖିଲେ, ତ ଭିଡ଼ିଓ କ'ଣ କେମିତି ଲାଗିଲା ଆପଣ ତ ଦେଖିଲେ, ନିଜର ମତାମତ ରଖିବେ। ଯଦି ଅଧିକାରୁ ଅଧିକା ଭଲ ଲାଗିଥିବ, ଆପଣମାନଙ୍କ ପାଇଁ କଷ୍ଟ ହେଇଛି, ପରିଶ୍ରମ ହେଇଛି, ଟିକେ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି, ଲାଇକ୍ କରିବାକୁ ଭୁଲିବେନି। ଆଉ ଯଦି ନୂଆ ଅଛନ୍ତି ଚ୍ୟାନେଲରେ ତ ସବସ୍କ୍ରାଇବ୍ କରିବା ବି ଭୁଲିବେନି। ହେଲା, ରହୁଛି, ପୁଣି ଭେଟ ହେବ ଆଗାମୀ ଅଧ୍ୟାୟରେ ଫ୍ୟାମିଲି ବ୍ଲଗ୍ ସହିତ କି ପ୍ରୋଗ୍ରାମ୍ ଥିବ ପ୍ରୋଗ୍ରାମ୍ ବ୍ଲଗ୍ ସହିତ, ଯାହା ବି ହଉ, ଯାହା ଲାଇଫ୍ରେ ଘଟିବ ପ୍ରତିଦିନ ସେ ଆପଣମାନଙ୍କ ସହିତ ସେୟାର ହେବ। ହେଲା, ରହୁଛି, ଜୟ ଜଗନ୍ନାଥ।